ଓହୋ, କ'ଣ ହେଲା? ଯାଇ ତ ପଳେଇ ଆସିଲା।
ତମେ ରଖିଲ, ରଖିଲ, ଗାଡି ରଖ, ଗାଡି ରଖ। ହଁ, ମୁଁ ଯିବିନି ହେଲା।
ଆରେ। ଆରେ, କି ଲୋକ ହେ! ଆରେ ଶୁଣ।
ମନା କଲି ନା, ତାଙ୍କ ଘରକୁ ଯିବିନି।
ଆରେ ଶୁଣୁନ। ହଉ।
ତାଙ୍କ ସହିତ ମୋର ପଡୁନି, ମୁଁ କାଇଁ ଯିବି ହେ?
ଆରେ, ଏତେ ଥର ଡାକିଛନ୍ତି, ଥରେ ଯାଇକି ପଳେଇ ଆସିଲେ କ'ଣ ହେଲା?
ନାଇଁ, ମୁଁ ଯିବିନି ତ ମନା କଲି ଆଉ।
ହଉ ଚାଲ, ଯାଇ ଖାଲି ବୁଲି ଦେଇକି ପଳେଇ ଆସିବା।
ମୁଁ ଯିବିନି। ଓହୋ, ଏ ଗାଡି, ଆରେ କିଏ ସେଇଟା ଦେଖିଲ ନା?
ଗାଡ଼ି। ଏ ଏ ଏ ଏ।
ତମ ଯୋଗୁ, ଏ ସବୁ ତମ ଯୋଗୁ।
ଷ୍ଟାର୍ଟ। ଭାଇ, ଟିକେ ରୁହ। ମୁଁ ଗାଡ଼ି ଚୋରାଉ ନେଇନି। ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ରାସ୍ତା ମଝିରେ ଏମିତି ଝଗଡ଼ା ଲାଗିବ, ସେଟା ପୁଣି ଗାଡ଼ି ଚାବି ଅନ୍ କରିକି। ମୁଁ ଯଦି ଚୋର ହେଇଥାନ୍ତି, ଗାଡ଼ିଟା ଧରିକି ପଳେଇଥାନ୍ତି ନା, ରଖିଲି କ'ଣ ପାଇଁ?
ଓ, ଏମିତି କି? ହଉ।
ଶୁଣ, ଯଦି ଦି ଜଣ ଯାହା ଝଗଡ଼ା ଲାଗିବାର ଅଛି, ଘରେ ଯା ଝଗଡ଼ା ଲାଗ, ଏମିତି ରାସ୍ତା ମଝିରେ ନାହିଁ, ସେ ପୁଣି ଗାଡ଼ି ଚାବି ଅନ୍ କରିକି। ଆରେ, ମୋ ଜାଗାରେ ଯଦି ଆଉ କିଏ ଥାନ୍ତା, ଗାଡ଼ିଟା ଧରିକି ପଳେଇଥାନ୍ତା ନା? ଆରେ, ମୁଁ ଭଲ ପିଲାଟା ବୋଲି ଗାଡ଼ିଟା ରଖିଦେଲି।
ହଉ ଭାଇ, ହଉ, ସରି। ଯ।
ନିଅ, ତମ ଗାଡ଼ି ନିଅ।
ହଁ, thank you. ଆସ, ବସ, ଯିବା।
ଓହୋ ଶଳା, ଆଜି ମରୁ ମରୁ ବଞ୍ଚିଲି। ଲୋକଟା କି ମାଡ଼ ଦେଇଥାନ୍ତା ରେ ଆଜି ମୋତେ। ସମାନ ଟାଇମ୍ରେ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଗଲା। ନାଇଁ, ଆଉ ଖରାବେଳେ ଚୋରି କରିବିନି ନା, ଦେଖି ଦଉଛନ୍ତି। ନାଇଁ, ଆଉ ଖରାବେଳେ, ଏଥର ରାତିରେ ଚୋରି କରିବା।